Hi friend, welcome to my YouTube channel. ଆଜି ଆମେ ଆଲୋଚନା କରିବା ସର୍ବନାମ ପଦ ବିଷୟରେ। ସର୍ବନାମ ପଦ କ'ଣ ପ୍ରଥମେ ଆମେ ଜାଣିବା। ସର୍ବନାମ କ'ଣ? ସର୍ବନାମ ପଦ, ସର୍ବ ଯୋଗ ନାମ ହେଉଛି ସର୍ବନାମ। ସର୍ବ ଅର୍ଥାତ୍ ସମସ୍ତ, ନାମ ଅର୍ଥାତ୍ ନାଁ। ଯେଉଁ ପଦ ସମସ୍ତ ନାମ ପାଇଁ ପ୍ରଯୁଜ୍ୟ, ସେହି ପଦ ହିଁ ହେଉଛି ସର୍ବନାମ ପଦ। ଦେଖ, ତାଙ୍କର ସଂଜ୍ଞା ଆମେ ଜାଣିବା। ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ ପଦ କୁହାଯାଏ। ଏହାକୁ ଭଲ ଭାବରେ ବୁଝିବା ପାଇଁ ବିଦ୍ୟାଧର ଏବଂ ହରିଙ୍କର କଥାବାର୍ତ୍ତାରୁ ଆମେ ଜାଣିପାରିବା। ବିଦ୍ୟାଧର କ'ଣ କହୁଛି? ସେ ଦୁଷ୍ଟ ପିଲା। ଏ ହେଉଛନ୍ତି ହରି, କିନ୍ତୁ ବିଦ୍ୟାଧର ଏହାକୁ ଜାଣିନାହିଁ। କୌଣସି ଏହାର କାର୍ଯ୍ୟ ଦେଖିକି ସେ କହୁଛି ହରି। ଏ ଜାଗାରେ ଯିଏ ଥିଲେ ମଧ୍ୟ ସେ କ'ଣ କହିଥାନ୍ତା? ସେ ଦୁଷ୍ଟ ପିଲା। କାରଣ ହରି ବୋଲି ଜାଣିନି, ନହେଲେ ସେ କହିଥାନ୍ତା ହରି ଦୁଷ୍ଟ ପିଲା। କିନ୍ତୁ ଯେତେବେଳେ ହରି ଏହି ଶବ୍ଦଟା ଶୁଣିଛି, ସେ କ'ଣ କହୁଛି? ମୁଁ ନୁହେଁ, ସେମାନେ ଦୁଷ୍ଟ। ମୁଁ ନୁହେଁ, ସେମାନେ ଦୁଷ୍ଟ। ଏଠାରେ ହରି ମଧ୍ୟ ନିଜ ସ୍ୱୀକାର କରୁନାହିଁ। ପୁଣି ସେ କହୁଛି ସେମାନେ ଦୁଷ୍ଟ। ଏମାନଙ୍କୁ କହିଲା ଏମାନଙ୍କୁ ଦୁଷ୍ଟ ବୋଲିକି, କିନ୍ତୁ ଏମାନେ ମଧ୍ୟ କହୁଛନ୍ତି ଆମେ ବହୁତ ଭଲ ପିଲା। ଏମାନେ ମଧ୍ୟ ସ୍ୱୀକାର କରୁନାହାନ୍ତି। ଏମାନେ 6 ଜଣ ଅଛନ୍ତି। ଯଦି 6 ଜଣ ସମସ୍ତଙ୍କର ନାମ ଅଛି, ସମସ୍ତେ ନିଜ ନାଁ କହି କହି କହିଥାନ୍ତେ ଆମେ ଦୁଷ୍ଟ ନୁହଁ, ବେଶୀ ସମୟ ଲାଗିଥାନ୍ତା, ଶୁଣିବା ପାଇଁ ମଧ୍ୟ ଭଲ ଲାଗିନଥାନ୍ତା। କିନ୍ତୁ ଏକା ସାଙ୍ଗରେ ସମସ୍ତେ କହିଲେ ଆମେ ବହୁତ ଭଲ ପିଲା। ସମସ୍ତ 6 ଜଣଙ୍କ ନାମ ବଦଳରେ କେବଳ ଗୋଟିଏ ପଦ ବ୍ୟବହୃତ ହେଇଛି, ଆମେ। ତେଣୁ ସମସ୍ତଙ୍କ ପାଇଁ ଏହା ବ୍ୟବହୃତ ହେଲା। ତେଣୁ ଆମେ ହେଉଛି ସର୍ବନାମ ପଦ। ଏଥିରେ ସେ ହେଉଛି ସର୍ବନାମ ପଦ। ଏଠାରେ ସେ ଯାହାକୁ ମଧ୍ୟ ଆମେ କହିପାରିବା। ହରି ଥିଲା ବୋଲି ସେ କୁହାଯାଉଛି। ଏ ଜାଗାରେ ଅନ୍ୟ ଯେକୌଣସି ବ୍ୟକ୍ତି ଥିଲେ ମଧ୍ୟ ସେ କହିଲେ ଭୁଲ ହେବ ନାହିଁ। ଗଣେଶ ଥାଆନ୍ତୁ, ରାମ ଥାଆନ୍ତୁ, ଶ୍ୟାମ ଥାଆନ୍ତୁ, ଯିଏ ଥାଆନ୍ତୁ, ସେ କହିଦେଲେ ସରିଲା। ସମସ୍ତଙ୍କ ପାଇଁ ଏହି ନାମ ପ୍ରଯୁଜ୍ୟ ହେଉଥିବାରୁ ଏହା ହେଉଛି ସର୍ବନାମ ପଦ। ଏବେ ଆମେ ସର୍ବନାମ ପଦର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ସର୍ବନାମ ପଦ ହେଉଛି 7 ପ୍ରକାର, ଯଥା ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମ କ'ଣ? ଯେଉଁ ସର୍ବନାମ ବ୍ୟକ୍ତିକୁ ସୂଚାଇଥାଏ ବା ବ୍ୟକ୍ତିର ନାମ ବଦଳରେ ବ୍ୟବହୃତ ହୋଇଥାଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏଠାରେ ଦେଖନ୍ତୁ, ମୁଁ କଥାଟି କହିବି। ଏଠାରେ ମୁଁ ଜଣେ ବ୍ୟକ୍ତି, ମୁଁ ଯିଏ କହୁଛି, କିଏ କହିବ? ବ୍ୟକ୍ତି ହିଁ କଥା କହୁଛି, ଅନ୍ୟ ଜୀବମାନେ କଥା କହୁନାହାନ୍ତି। ତେଣୁ ମୁଁ କଥା କହିବି, ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ବଦଳରେ ହିଁ ମୁଁ ବ୍ୟବହୃତ ହେଇଛି। ତେଣୁ ଏହା ହେଉଛି ବ୍ୟକ୍ତିବାଚକ ସର୍ବନାମ। ଆମେ, ଆମେ କହିଲେ ମଧ୍ୟ ବ୍ୟକ୍ତିମାନେ ହିଁ କହୁଛନ୍ତି। ଆମ୍ଭେମାନେ ବ୍ୟକ୍ତିକୁ ବୁଝାଉଛି। ତେଣୁ ଏହା ହେଉଛି ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ଅନ୍ୟ ଦ୍ୱିତୀୟଟି ହେଉଛି ନିର୍ଦ୍ଦେଶବାଚକ ସର୍ବନାମ। ଯେଉଁଠାରେ ନିର୍ଦ୍ଦେଶର ସୂଚନା ଦିଆଯାଉଛି, ତାହା ହେଉଛି ନିର୍ଦ୍ଦେଶବାଚକ ସର୍ବନାମ। ଉଦାହରଣ ଦେଖନ୍ତୁ, ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ଏଠାରେ ମଦନ ଯାହା ନିର୍ଦ୍ଦେଶ କରୁଛି, ଯାହା ଦେଖିଛି, ଯେଉଁ ଜିନିଷ ଦେଖିଛି ତାହା ସେମିତି କହିଲା, ଯେମିତି ଦେଖିଥିଲା ସେମିତି କହିଲା। ଏଠାରେ ଯାହା, ଯେମିତି, ତାହା, ସେମିତି, ଏସବୁ ହେଉଛି ନିର୍ଦ୍ଦେଶ ବାଚକ ସର୍ବନାମ। ସେହିଭଳି ଏଇ, ସେଇ, ଏହି ହିଁ ସେଇ ହଜିଲା ମୂର୍ତ୍ତି। ଏଇ ନିର୍ଦ୍ଦେଶ କରାଯାଉଛି, ଗୋଟେ ମୂର୍ତ୍ତିକୁ ଦେଖେଇକି କୁହାଯାଉଛି ଏଇ ହିଁ ସେହି ହଜିଲା ମୂର୍ତ୍ତି। ଏହି ମୂର୍ତ୍ତିଟି ହେଉଛି ଯେଉଁ ମୂର୍ତ୍ତି ହଜି ଯାଇଥିଲା। ତେଣୁ ଏହା ମଧ୍ୟ ନିର୍ଦ୍ଦେଶ କରାଯାଉଛି। ତେଣୁ ଏଇ ହେଉଛି ନିର୍ଦ୍ଦେଶବାଚକ ସର୍ବନାମ, ସେହି ମଧ୍ୟ ନିର୍ଦ୍ଦେଶବାଚକ ସର୍ବନାମ। ସେଇଭଳି ଦେଖନ୍ତୁ, ତୃତୀୟରେ ହେଉଛି ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ଦ୍ୱାରା ପ୍ରଶ୍ନ ପଚରାଯାଉଛି, ତାହା ହେଉଛି ପ୍ରଶ୍ନବାଚକ ସର୍ବନାମ। ଏଠାରେ ଦେଖନ୍ତୁ, କିଏ, ସଭାରେ କିଏ କହିଲେ, କିଏ ହେଉଛି ପ୍ରଶ୍ନବାଚକ ସର୍ବନାମ। କିଏ ବ୍ୟବହାର କରିକି ଆମେ ପ୍ରଶ୍ନ କରୁଛୁ। ସେଇଭଳି ଦେଖନ୍ତୁ, କେଉଁ, କେଉଁ ମଧ୍ୟ ପ୍ରଶ୍ନବାଚକ ସର୍ବନାମ, କାରଣ କେଉଁ ପଦ ବ୍ୟବହାର କରିକି ଆମେ ପ୍ରଶ୍ନ ପଚାରୁଛୁ। କ'ଣ, କ'ଣ ମଧ୍ୟ ପ୍ରଶ୍ନବାଚକ ସର୍ବନାମ।
ଚତୁର୍ଥରେ ଦେଖନ୍ତୁ ସମ୍ବନ୍ଧବାଚକ ସର୍ବନାମ। ଚତୁର୍ଥରେ ଆସୁଛି ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ, ସମ୍ବନ୍ଧ ରହୁଥିବ। ଏଠାରେ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ପ୍ରଧାନ ଶିକ୍ଷକ ଯାହା କହିବେ ହେଉଛି ଗୋଟିଏ ଖଣ୍ଡବାକ୍ୟ, ଅନ୍ୟ ଶିକ୍ଷକ ତାହା କହିବେ ମଧ୍ୟ ହେଉଛି ଆଉ ଗୋଟିଏ ଖଣ୍ଡବାକ୍ୟ। ଦୁଇଟି ଖଣ୍ଡବାକ୍ୟର ମିଳନରେ ଏଠାରେ ଗୋଟିଏ ବାକ୍ୟ ହେଇଛି। ଖଣ୍ଡବାକ୍ୟ ତେବେ କାହାକୁ କହିବା? ଯେଉଁ ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏଠାରେ ସମାପିକା କ୍ରିୟା ହେଉଛି କହିବେ, କରିବେ। ସମାପିକା କ୍ରିୟା ଅଛି ଏବଂ ବୁଝା ପଡ଼ୁଛି, କିନ୍ତୁ ସମ୍ପୂର୍ଣ୍ଣ ନୁହଁ। ପ୍ରଧାନ ଶିକ୍ଷକ ଯାହା କହିବେ ବୁଝା ପଡ଼ୁଛି, ଏଇ ଅଂଶଟା ସମାପିକା କ୍ରିୟା ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭାବବ୍ୟକ୍ତ କରୁନାହିଁ। ତେଣୁ ଏହା ହେଉଛି ଖଣ୍ଡବାକ୍ୟ। ଅନ୍ୟଟି ହେଉଛି, ଏହା ମଧ୍ୟ ଖଣ୍ଡବାକ୍ୟ। ଦୁଇଟି ଖଣ୍ଡବାକ୍ୟକୁ ମିଳନ କରୁଛନ୍ତି ଦୁଇଟି ସର୍ବନାମ ପଦ। ଗୋଟିଏ ହେଉଛି ଯାହା, ଅନ୍ୟଟି ହେଉଛି ତାହା। ଯାହା ଏବଂ ତାହା ହେଉଛନ୍ତି ସମ୍ବନ୍ଧବାଚକ ସର୍ବନାମ। ସେହିଭଳି ପିଲାକୁ ଯେତେ ପ୍ରଶଂସା କରିବେ ସେମାନେ ସେତେ ପାଠରେ ମନ ଦେବେ। ଏଠାରେ ମଧ୍ୟ ଯେତେ, ସେତେ ଦୁଇଟି ସମ୍ବନ୍ଧବାଚକ ସର୍ବନାମ, କାରଣ ଏହା ଦୁଇଟି ଖଣ୍ଡବାକ୍ୟକୁ ସଂଯୋଗ କରୁଛି, ସମ୍ବନ୍ଧ ରକ୍ଷା କରୁଛି ଦୁଇଟି ଖଣ୍ଡବାକ୍ୟ ମଧ୍ୟରେ। ତେଣୁ ଏହା ହେଉଛି ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ ଦେଖନ୍ତୁ, ପଞ୍ଚମରେ ଆସୁଛି ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କହିଲେ ନିର୍ଣ୍ଣୟ କରାଯିବା, ଦୁଇ ବା ତିନି ଜଣ ମଧ୍ୟରେ ଜଣକୁ ବାଛିବା। ନିର୍ଣ୍ଣୟ କରିବା କ୍ଷେତ୍ରରେ ଯେଉଁ ସର୍ବନାମ ବ୍ୟବହୃତ ହେଉଛି ତାହା ହେଉଛି ନିର୍ଣ୍ଣାୟକ ସର୍ବନାମ। ଉଦାହରଣ ଦେଖନ୍ତୁ, ବୁଝିଯିବେ। ସୁର ଓ ବୀର ଦୁଇ ସାଙ୍ଗ, ଉଭୟ ଏକା ସ୍ୱଭାବର। ଏଠାରେ ସୁର ଓ ବୀର ଦୁଇ ଜଣ ସାଙ୍ଗଙ୍କୁ ନିର୍ଣ୍ଣୟ କରାଯାଉଛି, ସେମାନଙ୍କର ସ୍ୱଭାବ ସମାନ, ତେଣୁ ଉଭୟ ଏକା ସ୍ୱଭାବର। ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ। କୌଣସି ଜିନିଷ ବା କୌଣସି ବିଷୟରେ ବୀରକୁ କିଛି ଜଣାଅଛି, କିନ୍ତୁ ସୁରକୁ କିଛି ଜଣା ନାହିଁ, ନିର୍ଣ୍ଣୟ କରାଯାଉଛି। ତେଣୁ ଏହା ହେଉଛି ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଦେଖିବା, ଷଷ୍ଠରେ ଆସୁଛି ଗୁରୁତ୍ୱ ଆରୋପ ସର୍ବନାମ। ଏଠାରେ ଗୁରୁତ୍ୱ ଦିଆଯାଉଛି ବା ଏହାକୁ କୁହାଯାଉଛି ଆତ୍ମବାଚକ ସର୍ବନାମ, ନିଜକୁ କହିବା। ଯେପରି ଅଛି, ନୀତା ଆପେ ଗାଇ ଶିଖିଲା, ନିଜେ ନିଜେ ଗାଇବା ଶିଖିଛି। ଖରେ ଅଛି, ଗୀତା ନିଜେ କହିଲା, ନିଜେ ନିଜେ ସେ କହୁଛି। ଆମେ ଯେମିତି ଇଂରାଜୀରେ କହୁଛୁ ମାଇ ସେଲ୍ଫ, ହିମ୍ ସେଲ୍ଫ, ସେହିଭଳି ଓଡ଼ିଆରେ ଆପେ, ନିଜେ, ସ୍ୱୟଂ ଏମିତି କୁହାଯାଉଛି। ଏସବୁ ହେଉଛି ଗୁରୁତ୍ୱ ଆରୋପ ସର୍ବନାମ ବା ଆତ୍ମବାଚକ ସର୍ବନାମ। ସପ୍ତମ ପ୍ରକାର ଭେଦଟି ହେଉଛି ଅବ୍ୟକ୍ତିବାଚକ ସର୍ବନାମ। ଏଠାରେ ଅବ୍ୟକ୍ତିବାଚକ ସର୍ବନାମ ଅଛି, ଏକ ବଚନ ଓ ବହୁ ବଚନ ବିଭକ୍ତି ଚିହ୍ନ ଲାଗିଛି। ଯେପରିକି ତାଠାରେ, ଠାରେ ହେଉଛି ବିଭକ୍ତି ଚିହ୍ନ। ୟାଙ୍କ ଠାରେ, ଠାରେ ହେଉଛି ବିଭକ୍ତି ଚିହ୍ନ। ଠୁ ଅଛି, କେଉଁଠାକୁ, କୁ ମଧ୍ୟ ବିଭକ୍ତି ଚିହ୍ନ। ଏହିଭଳି ସର୍ବନାମ ସହିତ ବିଭକ୍ତି ଚିହ୍ନ ସଂଯୋଗ ହେଉଛି, ତାହା ହେଉଛି ଅବ୍ୟକ୍ତିବାଚକ ସର୍ବନାମ। ପୁଣି ଏହାର ଅନ୍ୟ ଏକ ହେଉଛି ଏହି ସବୁ ଦୁଇଟି ମିଶିକି ଏହି ସବୁ, ଯାହା ତାହା। ଓଡ଼ିଆ ଗୋଟିଏ ସର୍ବନାମ ପଦ ସହିତ ଅନ୍ୟ ଗୋଟିଏ ଯୁକ୍ତ ହୋଇ ଯୁଗ୍ମ ସର୍ବନାମ ପଦ ଗଢ଼ାଯାଏ। ଏହା ମଧ୍ୟ ଅବ୍ୟକ୍ତିବାଚକ ସର୍ବନାମର ଅନ୍ତର୍ଗତ। ଯାହା ତାହା, ଏହା ମଧ୍ୟ ହେଉଛି ଅବ୍ୟକ୍ତିବାଚକ ସର୍ବନାମ ଏବଂ ଯୁଗ୍ମ ସର୍ବନାମ ବୋଲି ମଧ୍ୟ କୁହାଯାଏ। ଏତିକି ଥିଲା ସର୍ବନାମର ପ୍ରକାରଭେଦ। ଏବେ ଆମେ ସର୍ବନାମ ସମ୍ବନ୍ଧିତ କେତୋଟି ବସ୍ତୁନିଷ୍ଠ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ଅପସନ୍ ଏ ହେଉଛି ଅନ୍ୟ ପଦ, ଅପସନ୍ ବି ହେଉଛି ଅନନ୍ୟ ପଦ, ଅପସନ୍ ସି ହେଉଛି ସର୍ବନାମ ପଦ, ଅପସନ୍ ଡି ହେଉଛି ବିଶେଷ୍ୟ ପଦ। ଏହାର ଠିକ୍ ଉତ୍ତରଟି ହେଇଯିବ ସର୍ବନାମ ପଦ। ଦ୍ୱିତୀୟ ପ୍ରଶ୍ନଟି ଦେଖନ୍ତୁ, ସବ୍ୟସାଚୀ ଦେଶଦ୍ରୋହୀ, ମୁଁ ତାହା ନୁହେଁ। ଏଠାରେ ତାହା କେଉଁ ପଦ? ରେଖାଙ୍କିତ ପଦଟି କି ପଦ? ରେଖା କେଉଁଠି ଅଛି? ତାହା। ତାହା କେଉଁ ପଦ ହେବ? ତାହା ସର୍ବନାମ ପଦ, ବିଶେଷ ନୁହଁ, କାରଣ ଏହା ନାମକୁ ବୁଝାଉ ନାହିଁ। ବିଶେଷଣ, ବିଶେଷ ପଦକୁ ବିଶେଷିତ କରୁନାହିଁ। କି ଅବ୍ୟୟ, ଅବ୍ୟୟ ମଧ୍ୟ ନୁହଁ। ଏହାର ଠିକ୍ ଉତ୍ତରଟି ହେଉଛି ସର୍ବନାମ। ତୃତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନଟି ହେଉଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଠାରେ ଯାହାକୁ ରେଖାଙ୍କିତ ପଦ ଅଛି, କି ଅଛି ରେଖାଙ୍କିତ ପଦ। ପ୍ରଥମେ ଦେଖିବେ, ପ୍ରଶ୍ନଟିକୁ ଉତ୍ତମ ଭାବରେ ପଢ଼ିବେ, ଏହା କ'ଣ କହୁଛି, ତାପରେ ହିଁ ଉତ୍ତର ଭାବିବେ, ତେବେ ଉତ୍ତରଟି ଠିକ୍ ଆସିବ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯାହାକୁ ରଖିବେ ଅନନ୍ତ ହେଉଛି ଖଣ୍ଡବାକ୍ୟ, କି କରିପାରେ ବଳବନ୍ତ ମଧ୍ୟ ଖଣ୍ଡବାକ୍ୟ। ଦୁଇଟି ଖଣ୍ଡବାକ୍ୟକୁ ସଂଯୋଗ କରୁଛି ସର୍ବନାମ ପଦ ଯାହାକୁ କି, ତେଣୁ ଏହା ହେଉଛି ସମ୍ବନ୍ଧବାଚକ ସର୍ବନାମ। ଚତୁର୍ଥ ପ୍ରଶ୍ନଟି ହେଉଛି, ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ସର୍ବନାମ ପଦ ଯଦି ବିଭକ୍ତିଯୁକ୍ତ ହେବ, ତେବେ ତାହାର ରୂପରେ ପରିବର୍ତ୍ତନ ଘଟେ। ପଞ୍ଚମ ପ୍ରଶ୍ନଟି ଦେଖନ୍ତୁ, ତୁମେ କ'ଣ କରିପାରିବ? ଏଠାରେ ତୁମେ କ'ଣ କରିପାରିବ ବାକ୍ୟରେ କ'ଣ ପାଖରେ ରେଖାଙ୍କିତ ଅଛି। ତେବେ କ'ଣ କେଉଁ ପ୍ରକାର ସର୍ବନାମ ହେବ? କ'ଣ ପ୍ରଶ୍ନ ପଚରାଯାଉଛି, ତେଣୁ ଏହା ହେଉଛି ପ୍ରଶ୍ନବାଚକ ସର୍ବନାମ। 6 ନମ୍ବର ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ଏଇଟା, ଜାରା ବୋଇଲା ଗୁରୁ ହେ ଭୟ କଲ ମୁକୁ। ରେଖାଙ୍କିତ ପଦ ବଦଳରେ ଆମେ ଏବେ କେଉଁ ପଦ ବ୍ୟବହାର କରିପାରିବା? ମୁକୁ। ମୁକୁର ଅର୍ଥ କ'ଣ ହେବ? ମୋର ହେଇପାରିବ ନାହିଁ, ମୋ ଠାରୁ ହେଇପାରିବ ନାହିଁ, ମୋ ଦ୍ୱାରା ହେଇପାରିବ ନାହିଁ। ଠିକ୍ ଉତ୍ତରଟି ହେଇଯିବ ମୋତେ। ମୁକୁର ଅର୍ଥ ହେଉଛି ମୋତେ। ଏତିକି ଥିଲା ଆଜିର ପ୍ରଶ୍ନ। ଧନ୍ୟବାଦ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।